ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ନୂଆ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସଟି ଆପଣ ଷ୍ଟାର୍ଟ କରି ମାସକୁ 15ରୁ 20 ହଜାର ବା ତାଠୁ ଅଧିକ ପଇସା ଇନକମ୍ କରିପାରିବେ। ଆପଣମାନେ ସମସ୍ତେ ଇଣ୍ଡିଆନ୍ ପୋଷ୍ଟ ବିଷୟରେ ନିହାତି ଜାଣିଥିବେ, ଯେଉଁଟାକୁ ଡାକ ବିଭାଗ କୁହାଯାଏ। ଆପଣ ଇଣ୍ଡିଆନ୍ ପୋଷ୍ଟ ବା ଡାକ ବିଭାଗ ସହିତ ଯୋଡ଼ି ଆପଣ ଗୋଟେ ବିଜନେସ୍ ଚାଲୁ କରିପାରିବେ। ଏହାକୁ ଇଣ୍ଡିଆନ୍ ପୋଷ୍ଟ ବା ଡାକ ବିଭାଗର ଫ୍ରାଞ୍ଚାଇଜି ସ୍କିମ୍ ବୋଲି କୁହାଯାଏ। ଆପଣ ଇଣ୍ଡିଆନ୍ ପୋଷ୍ଟର ଫ୍ରାଞ୍ଚାଇଜି ନେଇ ଆପଣ ଭଲ ବିଜନେସ୍ ଚାଲୁ କରିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି ଆପଣ ଇଣ୍ଡିଆନ୍ ପୋଷ୍ଟର ଫ୍ରାଞ୍ଚାଇଜି ନେବା ପାଇଁ ଆପ୍ଲାଏ କରିବେ, କେତେ ଟଙ୍କା ଆପଣଙ୍କୁ ଏଥିରେ ଖର୍ଚ୍ଚ ଆସିବ ଆଉ କେତେ ଟଙ୍କା ଆପଣଙ୍କୁ ଏଥିରେ ପ୍ରଫିଟ୍ ହେବ, ଇଏ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଆପଣ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପୂର୍ବରୁ ଏହି ଲକଡାଉନ୍ ସମୟରେ ଘରେ ବସି ଯଦି ଆପଣ କିଛି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ୍ କରନ୍ତୁ ଟେକ୍ସାଲ ଆପ୍କୁ। ଏଥିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଥିବା ନାମକୁ ଏଠି ଆପଣ ଫିଲ୍ଅପ୍ କରିବେ, ଆପଣଙ୍କ ନିଜ ନମ୍ବର ଦେବେ ଆଉ ଆପଣଙ୍କର ଏଠି ଇମେଲ୍ ଆଇଡି ଦେବେ। ଆପଣ ଏଠି କଣ୍ଟ୍ରି ସିଲେକ୍ଟ କରିବେ ଆଉ ଆପଣ ଏଠି ପାସୱାର୍ଡ଼ ସିଲେକ୍ଟ କରିବେ। ତା ସହିତ ଆପଣ ଡିସ୍କ୍ରିପ୍ସନ୍ ଆପଣଙ୍କୁ ରେଫରାଲ କୋଡ଼୍ ମିଳିଯିବ। ରେଫରାଲ କୋଡ଼୍ ଦେଇ ଆପଣ ଏଠି ସେଭ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ଆପଣ ଏଠି OTP fill up କରିବେ। OTP fill up କଲା ପରେ ଆପଣ ଏଠି ସବମିଟ୍ କରିବେ। OTP ଦେଇ ସବମିଟ୍ କଲା ପରେ ଆପଣ ଆପ୍ଲିକେସନରେ ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇ ଏଠି କ୍ୟାପଚା ଫିଲ୍ କରି ଆପଣ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ ଆଉ ଆପଣ ଏଠି ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇଗଲା ପରେ ଆପଣ ଏଠି ନାଁ ଆପଣଙ୍କର ଆସିଯିବ। ଆପଣଙ୍କ ନାଁ ଆସିଗଲା ପରେ ଆପଣ ଏଠି ଷ୍ଟାର୍ଟ କରିବେ। ଷ୍ଟାର୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପ୍ଲେରେ କ୍ଲିକ୍ କରିବେ। ଆପଣ ଏଠି ଦେଖିପାରୁଥିବେ, ପ୍ଲେରେ କ୍ଲିକ୍ କରିବେ। ପ୍ଲେରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସ୍ଲଟ୍ ନମ୍ବର ମିଳିଯିବ। ତାପରେ ଏଠି ପ୍ଲେ ନାଉରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଅଲଗା ଅଲଗା ଅପସନ୍ ମିଳିଯିବ, ସିଲଭର, ଗୋଲ୍ଡ, ପ୍ଲାଟିନମ୍। ଆପଣ ଏଠି ସିଲଭରରେ କ୍ଲିକ୍ କରି ଆପଣ ଏଠି ଗୋଟେ ଗେମ୍ ଚାଲୁ କରିପାରିବେ। ତ ଆପଣ ଏଇଭଳି ଭାବରେ ଏଠି ଗେମ୍ ଖେଳିପାରିବେ। ଗେମ୍ ଖେଳି ଆପଣ ଏଠି ଯାହା ବି ପଇସା ଇନକମ୍ କରିବେ, ଯାହା ବି ଆପଣ ଜିତିବେ, ଆଉ ତାକୁ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର କରିପାରିବେ। ଆପ୍ଲିକେସନର ଲିଙ୍କ୍ ଡିସ୍କ୍ରିପସନରେ ଦେଇଛି, ଆପଣ ସେଠୁ ଯାଇ ଡାଇରେକ୍ଟ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ଇଣ୍ଡିଆନ୍ ପୋଷ୍ଟ ହେଉଛି ଗୋଟିଏ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ। ଆପଣ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସହିତ ଯୋଡ଼ି ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏହି ସ୍କିମ୍ର ନାମ ହେଉଛି ଫ୍ରାଞ୍ଚାଇଜି ସ୍କିମ୍। ଆପଣ ଇଣ୍ଡିଆନ୍ ପୋଷ୍ଟର ଫ୍ରାଞ୍ଚାଇଜି ନେଇ ଆପଣ ଏ ବିଜନେସଟି ଷ୍ଟାର୍ଟ କରିପାରିବେ। ପୋଷ୍ଟ ଅଫିସରେ ଯେଉଁ ସବୁ କାମ ହେଉଛି, ଆପଣ ସେଇ ସବୁ କାମ କରିପାରିବେ, ଯେମିତି ସ୍ପିଡ୍ ପୋଷ୍ଟ କରିବା ବା ପୋଷ୍ଟ କରିବା, ଆଉ ତା ସହିତ ମନି ଅର୍ଡ଼ର କରିବା, ଆଉ ଏମିତିକି ପଇସା ଡିପୋଜିଟ୍ କରିବା, ପୋଷ୍ଟ ବ୍ୟାଙ୍କ ଖୋଲିବା, ଏମିତି ସବୁ ପ୍ରକାର କାମ, ଯେଉଁ ଯେଉଁ ସବୁ କାମ ପୋଷ୍ଟ ଅଫିସରେ ହେଉଛି, ଆପଣ ଫ୍ରାଞ୍ଚାଇଜି ନେଇ, ପୋଷ୍ଟ ଅଫିସର ଫ୍ରାଞ୍ଚାଇଜି ନେଇ ଆପଣ ଏଭଳି ସବୁ କାମ କରିପାରିବେ। ଯେଉଁ ଏରିଆରେ ପୋଷ୍ଟ ଅଫିସ ନାହିଁ, ଆପଣ ସେଇ ଏରିଆରେ ଇଣ୍ଡିଆନ୍ ପୋଷ୍ଟର ଫ୍ରାଞ୍ଚାଇଜି ନେଇ ଆପଣ ସେଠି ଗୋଟେ ମିନି ପୋଷ୍ଟ ଅଫିସ ଚାଲୁ କରିପାରିବେ। ଆଉ ଯେଉଁ ସବୁ ସୁବିଧା ପୋଷ୍ଟ ଅଫିସରେ ମିଳୁଛି, ଆପଣ ସେଇଭଳି ସୁବିଧା ସବୁ ଲୋକମାନଙ୍କୁ ପ୍ରୋଭାଇଡ଼ କରିପାରିବେ। ଏହି ସ୍କିମ୍କୁ ନେବା ପାଇଁ, ଏହି ଫ୍ରାଞ୍ଚାଇଜ୍କୁ ନେବା ପାଇଁ ଆପଣଙ୍କୁ ମାତ୍ର 5000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। 5000 ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ ଗୋଟେ ଲାଇସେନ୍ସ ମିଳିବ ଯେ ଆପଣ ଗୋଟେ ମିନି ପୋଷ୍ଟ ଅଫିସ୍ ଆପଣଙ୍କ ଏରିଆରେ ଖୋଲିପାରିବେ, ଯେଉଁ ଏରିଆରେ ପୋଷ୍ଟ ଅଫିସ୍ ନାହିଁ। ତା ଛଡ଼ା ଯେଉଁମାନେ ଜନସେବା କେନ୍ଦ୍ର କରିଛନ୍ତି କିମ୍ବା ଯେଉଁମାନେ କୌଣସି ଦୋକାନ ବି କରିଛନ୍ତି, ସେମାନେ ଏ ଫ୍ରାଞ୍ଚାଇଜି ନେଇପାରିବେ, ଯାହାଫଳରେ ସେମାନଙ୍କୁ କୌଣସି ଅଫିସ୍ ନେବାକୁ ପଡ଼ିବନି। ଆପଣ 5000 ଟଙ୍କା ଦେଇ ଫ୍ରାଞ୍ଚାଇଜି ନେବା ସହ ଆହୁରି ବି କିଛି ପଇସା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ଗୋଟେ ସିଷ୍ଟମ୍ କିଣିବାକୁ ପଡ଼ିବ, ଆଉ କିଛି ଆପଣଙ୍କୁ ପୋଷ୍ଟ ଅଫିସର କିଛି ଡକୁମେଣ୍ଟ ଆପଣଙ୍କୁ କିଣିବାକୁ ପଡ଼ିବ, ଯେଉଁଗୁଡ଼ିକ ଆପଣଙ୍କୁ ସେଲ୍ କରିବାକୁ ପଡ଼ିବ। ସେଲ୍ କରି ଆପଣ ଯାହା ବି କମିଶନ ଆପଣଙ୍କୁ ମିଳିବ, ସେସବୁ ରେଟ୍ ବି ଅଛି, ଆପଣ ସେ ରେଟ୍ ବି ଦେଖିପାରିବେ। ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖାଇଦେବି କ'ଣ କ'ଣ ସବୁ ଫର୍ମ ଆପଣଙ୍କୁ ଭରିବାକୁ ପଡ଼ିବ, କେଉଁଠି ଆପଣଙ୍କୁ ଏ ଫର୍ମ ଆପଣଙ୍କୁ ମିଳିବ ଆଉ କ'ଣ ସବୁ ରୁଲ୍ ରେଗୁଲେସନ୍ ରହିଛି, ଇଏ ସବୁ ଆପଣଙ୍କୁ ମିଳିଯିବ। ଆପଣ ସେ ରୁଲ୍ ରେଗୁଲେସନ୍ ପୁରା ପଢ଼ିବେ। ପଢ଼ିଲା ପରେ ତାପରେ ଆପଣ ନିଜେ ଯାଇ ଆପଣଙ୍କ ଏରିଆରେ ମେନ୍ ବ୍ରାଞ୍ଚ ଥିବ, ଯେଉଁଠିକି ପୋଷ୍ଟ ଅଫିସର ମେନ୍ ବ୍ରାଞ୍ଚ ଥିବ, ଆପଣ ସେଠି ଯାଇ ଭିଜିଟ୍ କରିବେ ଆଉ ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ନେବେ। ନେଲା ପରେ ଆପଣ ସେ ଫର୍ମକୁ ତାଙ୍କୁ ସେଠି ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଆପଣଙ୍କୁ ଫ୍ରାଞ୍ଚାଇଜି ପାଇଁ ଯେଉଁ ଫିସ୍ ଅଛି ଜମା କରିବେ, ତା ସହିତ ଆପଣଙ୍କୁ ଫ୍ରାଞ୍ଚାଇଜି ମିଳିଯିବ। ସେଥିପାଇଁ ଆପଣ ଗୁଗଲ ଓପନ୍ କରନ୍ତୁ ଆଉ ଏଠି ଟାଇପ୍ କରନ୍ତୁ Indian post franchise. Indian post franchise type କରି ଆପଣ ସର୍ଚ୍ଚ କରନ୍ତୁ, ନହେଲେ ଆପଣଙ୍କୁ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ଇଏ ପେଜ୍କୁ ଡାଇରେକ୍ଟ ଆସିପାରିବେ। ପ୍ରଥମେ ଆପଣ ଦେଖିପାରୁଥିବେ, ଯଦି ଆପଣ ଏମିତି ସର୍ଚ୍ଚ କରିବେ ତାହେଲେ ଆପଣ ଦେଖିପାରୁଥିବେ ପ୍ରଥମେ ଯେଉଁ ଅପସନ୍ଟି ଆସୁଛି, ପ୍ରଥମେ ଆପଣ ଦେଖିପାରୁଥିବେ www.indianpost.gov.in। ଏହା ହେଉଛି ପୋଷ୍ଟ ଅଫିସର ଅଫିସିଆଲି ସାଇଟ୍। ଆପଣ ଆଉ ଅନ୍ୟ କେଉଁ ସାଇଟ୍କି ଯିବେନି, କାରଣ ଏହାକୁ ନେଇ ବହୁତ ସ୍କାମ୍ ହେଉଛି। ଆପଣ ଅନ୍ୟ କେଉଁ ସାଇଟ୍କୁ ଯାଇ ସେଠି ଯଦି ଆପଣ କିଛି କରୁଛନ୍ତି, ତାହେଲେ ଆପଣଙ୍କର କିଛି ଅସୁବିଧା ହେଇପାରେ। ସେଥିପାଇଁ ଆପଣ ଇଣ୍ଡିଆନ୍ ପୋଷ୍ଟର ଯେଉଁ ଆପଣ ୱେବସାଇଟ୍ ଅଛି, ଅଫିସିଆଲି ୱେବସାଇଟ୍କୁ ଆପଣ ଯିବେ। ମୁଁ ଏହାର ଲିଙ୍କ୍ ବି ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ସେଠୁ ବି ଯାଇପାରିବେ। ଆପଣ ଫ୍ରାଞ୍ଚାଇଜି ଦେଖିପାରୁଥିବେ, ଫ୍ରାଞ୍ଚାଇଜି ସ୍କିମ୍ ଇଣ୍ଡିଆନ୍ ପୋଷ୍ଟ। ତ ଆପଣ ଏଠି କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଆପଣଙ୍କୁ ଇଣ୍ଡିଆନ୍ ପୋଷ୍ଟର ଯେଉଁ ଫ୍ରାଞ୍ଚାଇଜି ସ୍କିମ୍ ଅଛି, ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଦେଖାଇବ। ଆପଣ ସେ ଫ୍ରାଞ୍ଚାଇଜି ସ୍କିମ୍ରେ କ'ଣ ରୁଲ୍ସ ଅଛି, କ'ଣ ରେଗୁଲେସନ୍ ଅଛି, ଏସବୁ ଆପଣ ଜାଣିପାରିବେ। ତ ପୁଣି ଏହା ସାଇଟ୍ ଖୋଲିଲା ପରେ ଆପଣ ଦେଖିପାରୁଥିବେ, ପ୍ରଥମେ ଇଣ୍ଡିଆନ୍ ପୋଷ୍ଟ ଦେଖିପାରୁଥିବେ ଆପଣ ଏଠି Department of Post, Ministry of Communication, Government of India। ଏହା ହେଉଛି ଅଫିସିଆଲି ସାଇଟ୍। ଆପଣ ଏଇ ସାଇଟ୍କୁ ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ ଫ୍ରାଞ୍ଚାଇଜି ସ୍କିମ୍। ଆପଣ ଏହାକୁ ଡିଟେଲ୍ସ ପଢ଼ି ନେବେ। ପଢ଼ି ନେଇ ଆପଣ ଏଠି ଦେଖିବେ କ'ଣ କ'ଣ ଆପଣଙ୍କୁ ଏଠି ଫ୍ରାଞ୍ଚାଇଜିରେ ଆପଣଙ୍କୁ କ'ଣ କ'ଣ ସବୁ କାମ ମିଳିବ। ଆପଣ ଏସବୁ କାମ ଆପଣ ଏଠି ପୋଷ୍ଟ ଅଫିସରେ କରିପାରିବେ, ଯେମିତି booking, registration article, speed post article or money order, ଏ ସବୁ କାମ ଆପଣ ଏଠୁ କରିପାରିବେ। ଆପଣ ଷ୍ଟାମ୍ପ ବି ସେଲ୍ କରିପାରିବେ। ତା ସହିତ ଆପଣ ଏଠି ଲାଇଫ୍ ଇନ୍ସୁରାନ୍ସ ବି କରିପାରିବେ, ପୋଷ୍ଟ ଅଫିସ୍ ଲାଇଫ୍ ଇନ୍ସୁରାନ୍ସ କରିପାରିବେ। ଏମିତି ବହୁତ ଗୁଡ଼ିଏ କାମ, ଯାହା ବି ସବୁ ଲଗଭଗ ଯାହା ବି କାମ ପୋଷ୍ଟ ଅଫିସରେ ହେଉଛି, ଆପଣ ସେସବୁ କାମ ଇଣ୍ଡିଆନ୍ ପୋଷ୍ଟର ଫ୍ରାଞ୍ଚାଇଜି ନେଇ ଆପଣ କରିପାରିବେ। ତାପରେ ଏଠି ଲେଖା ହେଇଛି "How to become a franchisor"। ଆପଣ କେମିତି ଗୋଟେ ଫ୍ରାଞ୍ଚାଇଜର ହେବେ, ସେଥିପାଇଁ ଆପଣ ଏଠି ଚେକ୍ here ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ here ଆପଣ କ୍ଲିକ୍ କଲା ପରେ ଆପଣ ଏଠି ସବୁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଗୋଟେ PDF download ହେଇଯିବ। ସେଠି ଆପଣଙ୍କୁ ପୁରା ରୁଲ୍ ରେଗୁଲେସନ୍ ଲେଖା ହେଇଛି, କେମିତି ଆପଣ ଏହା ଫ୍ରାଞ୍ଚାଇଜି ନେବେ, କେତେ ରେଟ୍ ଆପଣଙ୍କୁ ମିଳିବ, ଏସବୁ ଲେଖା ହେଇଛି। ଆପଣ ଏଠି କ୍ଲିକ୍ here click କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDF open ହେବ। PDFରେ ଆପଣ ସବୁକିଛି ଦେଖିପାରିବେ। ତ ପାଇଁ ଆପଣ ଦେଖିପାରୁଥିବେ, ଏଠି ଫ୍ରାଞ୍ଚାଇଜ୍ ସ୍କିମ୍ ଆପଣଙ୍କୁ ଗୋଟେ PDF download ହେଇଯାଇଛି। ଏ PDFରେ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଆପଣଙ୍କୁ ମିଳିଯିବ, କେମିତି ଆପଣ ଏ ଫ୍ରାଞ୍ଚାଇଜି ନେବେ, କେମିତି ଆପଣ ଏହାକୁ ଆପ୍ଲାଏ କରିବେ, ଏ ସବୁ ଡିଟେଲ୍ସ ଆପଣଙ୍କୁ ଏଠୁ ମିଳିଯିବ। କେଉଁଠି ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଫର୍ମ ଅଛି ଆପଣ ଡିପୋଜିଟ୍ କରିବେ, କେତେ ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, ଏ ସବୁ ଡିଟେଲ୍ସ ଆପଣଙ୍କୁ ଏ PDFରେ ମିଳିଯିବ। ଆପଣଙ୍କୁ ଯେଉଁ କାମ କରିବେ, ଆପଣ ଯେଉଁ କାମ କରିବେ ତାର କମିଶନ ରେଟ୍ କ'ଣ ଅଛି, ଆପଣଙ୍କୁ କେଉଁ ହିସାବରେ ଏହାର କମିଶନ ମିଳିବ, କେଉଁ ହିସାବରେ ଆପଣଙ୍କୁ ଇନକମ୍ ହେବ, ସେ ବିଷୟରେ ବି ଆପଣ ଏଠି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ମୁଁ ଏଠି ତଳକୁ ତଳକୁ ନେଇ ଆପଣଙ୍କୁ ଦେଖାଉଛି କେତେ ଟଙ୍କା ଆପଣଙ୍କୁ କମିଶନ ମିଳିବ, ଇଏ ବିଷୟରେ ଆପଣଙ୍କୁ ଜଣାଇବି। ପୁରା 25 ପେଜ୍ର PDF file ଆପଣ ପୁରା ପଢ଼ିବେ, ତାଙ୍କୁ ସମ୍ପୂର୍ଣ୍ଣ ଆପଣ ପଢ଼ିବେ। ପଢ଼ିଲା ପରେ ଆପଣ ନିଜେ ବୁଝିବେ କ'ଣ ସବୁ ଅଫର୍ ଅଛି, କ'ଣ ସବୁ କେମିତି ଆପଣ ଏଥିରେ କାମ କରିପାରିବେ। ସବୁ ବୁଝିଲା ପରେ ଆପଣ ଯାଇ ଏହାକୁ ଆପ୍ଲାଏ କରିବେ। ଆପଣ ଏଠି ଦେଖିପାରୁଥିବେ ସିଡ୍ୟୁଲ୍ ଅଫ୍ କମିଶନ। ଆପଣ ଏଠି କମିଶନର ପୁରା ସିଡ୍ୟୁଲ୍ ଆପଣ ଦେଖିପାରୁଥିବେ। ଏଠି ସର୍ଭିସ୍ ଦେଇଛି, ଆପଣ ଏଠି କମିଶନ ରେଟ୍ ଦେଇଛି। ତ ଆପଣ ଦେଖିପାରୁଥିବେ ବୁକିଂ କରିବା ପାଇଁ ଆପଣ ଯଦି ବୁକିଂ କରୁଛନ୍ତି, ରେଜିଷ୍ଟର ଆର୍ଟିକଲ ଆପଣ ଯଦି ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ 3 ଟଙ୍କା ମିଳିବ ପର୍। ଆପଣ ଯଦି ଗୋଟେ ବୁକିଂ କରୁଛନ୍ତି, ରେଜିଷ୍ଟର ଆର୍ଟିକଲ ଯଦି ଆପଣ ଗୋଟେ ବୁକିଂ କରୁଛନ୍ତି, ତାହେଲେ ଆପଣ ଯେଉଁଟାକି ଆପଣ ଚିଠି ଯେଉଁ କୁହାହେଉଛି କି କୌଣସି ଲେଟର୍ ଆପଣଙ୍କ ପାଖକୁ ଆସୁଛି, ସରକାରୀ ହେଉ କି ବେସରକାରୀ, ଆପଣଙ୍କୁ ଯେଉଁ ଆସୁଛି ଯାଉଛି, ଆପଣ ଯେଉଁ ପଠାଉଛନ୍ତି, ସେଥିପାଇଁ ଆପଣଙ୍କୁ 3 ଟଙ୍କା ରେଟ୍ ମିଳିବ। ବୁକିଂ ସ୍ପିଡ୍ ପୋଷ୍ଟ ଆପଣ କଲେ, ସ୍ପିଡ୍ ପୋଷ୍ଟ ସେଇ ପୋଷ୍ଟକୁ ଆପଣ ଯଦି ସ୍ପିଡ୍ ପୋଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 5 ଟଙ୍କା ମିଳିବ। ତା ସହିତ ଆପଣ ଯଦି ମନି ଅର୍ଡ଼ର 100ରୁ 200 ଟଙ୍କା ଭିତରେ କରୁଛନ୍ତି, ତାହେଲେ ଆପଣଙ୍କୁ 3 ଟଙ୍କା 50 ପଇସା ମିଳିବ। ଆଉ ସେମିତି 200 ଉପରକୁ ଆପଣ କଲେ 5 ଟଙ୍କା ମିଳିବ। ଏଭଳି ଭାବରେ ବହୁତ କିଛି ଆପଣଙ୍କୁ ପ୍ରଫିଟ୍ ମିଳିବ। ଆପଣ ଦେଖିପାରୁଥିବେ ରେଜିଷ୍ଟର ଆର୍ଟିକାଲ ଏସବୁ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସ ଏଠି ଦେଇଛି। 20% ଆପଣଙ୍କୁ ମିଳିବ। ଯଦି ଆପଣ କୌଣସି ଷ୍ଟାମ୍ପ ସେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ 5% ମିଳିବ। ଏଇଭଳି ଭାବରେ ଆପଣ ତ ଫ୍ରେଣ୍ଡ, ଏଇଭଳି ଭାବରେ ବହୁତ ଗୁଡ଼ିଏ ଆପଣଙ୍କୁ କମିଶନ ମିଳିବ। ଆପଣ ଦେଖିପାରୁଥିବେ ଏସବୁ କମିଶନ ସହିତ ତାପରେ ଆପଣଙ୍କୁ ଏ ଫର୍ମ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଦେଖିପାରୁଥିବେ, PDF download ହେଲା ପରେ ଆପଣଙ୍କୁ ପ୍ରିଣ୍ଟ କରିବାକୁ ପଡ଼ିବ ଫର୍ମକୁ। ଯେଉଁ ସବୁ ଫର୍ମ ଆପଣଙ୍କୁ ଭରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି କ'ଣ କ'ଣ ଫର୍ମ ଆପଣଙ୍କୁ ଭରିବାକୁ ପଡ଼ିବ। ସେ ଫର୍ମ ଗୁଡ଼ିକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ। ପ୍ରିଣ୍ଟ ଆଉଟ୍ କରି ଏ ଫର୍ମ ଫିଲ୍ଅପ୍ କରି ଆପଣ ଆପଣଙ୍କ ଯେଉଁ ମେନ୍ ବ୍ରାଞ୍ଚ ଅଛି ପୋଷ୍ଟ ଅଫିସର, ସେଠି ଆପଣ ଡିପୋଜିଟ୍ କରିବେ। ଆପଣ ଏ ଫ୍ରାଞ୍ଚାଇଜ୍ ନେବା ପୂର୍ବରୁ ଆପଣ ପ୍ରଥମେ ଥରେ ଯାଇ ଆପଣ ଯେଉଁ ଆପଣଙ୍କର ମେନ୍ ବ୍ରାଞ୍ଚ ଅଛି ପୋଷ୍ଟ ଅଫିସର, ସେଠି ଆପଣ ଯାଇ ଥରେ ବୁଝନ୍ତୁ, ଏ ବିଷୟରେ ସମ୍ପୂର୍ଣ୍ଣ ବୁଝନ୍ତୁ। ବୁଝିଲା ପରେ ତାପରେ ଆପଣ ଏ ଫ୍ରାଞ୍ଚାଇଜ୍ ନେବା ପାଇଁ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛି ତାର ଫର୍ମ। ଆପଣ ଏ ଫର୍ମକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରି ତାପରେ ଆପଣଙ୍କୁ ସବୁ ଭରିବାକୁ ପଡ଼ିବ। ଆପଣଙ୍କ ନେମ୍, ଆପଣଙ୍କର ଆଡ୍ରେସ୍, ପୁରା ଆପଣଙ୍କୁ ସବୁ ଡିଟେଲ୍ସ ଭରିବାକୁ ପଡ଼ିବ। ଭରିଲା ପରେ ଆପଣ ଇଏ ସବୁ ଫର୍ମକୁ ଡାଉନଲୋଡ଼ କରି ଆପଣ ଭରିବେ। ଭରିଲା ପରେ ଆପଣଙ୍କ ଯେଉଁ ମେନ୍ ବ୍ରାଞ୍ଚ ଅଛି ପୋଷ୍ଟ ଅଫିସର, ଆପଣ ସେଠି ଡିପୋଜିଟ୍ କରିବେ ଆଉ ସେଠୁ ଆପଣ ସବୁକିଛି ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇଲି କେମିତି ଆପଣ ଇଣ୍ଡିଆନ୍ ପୋଷ୍ଟରେ ଆପଣ ଫ୍ରାଞ୍ଚାଇଜି ନେଇ କେମିତି ଆପଣ ଇନକମ୍ କରିପାରିବେ, ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆପଣ ଯଦି ଇଚ୍ଛୁକ ଅଛନ୍ତି ଇଣ୍ଡିଆନ୍ ପୋଷ୍ଟର ଫ୍ରାଞ୍ଚାଇଜି ନେବା ପାଇଁ, ତାହେଲେ ଆପଣ ଯାଇ ଇଣ୍ଡିଆନ୍ ପୋଷ୍ଟର ମେନ୍ ବ୍ରାଞ୍ଚକୁ ଯାଇ ଆପଣ ସେଠି ସମ୍ପୂର୍ଣ୍ଣ ତଥ୍ୟ ନିଅନ୍ତୁ, ତାଙ୍କଠୁ ବୁଝନ୍ତୁ କେମିତି ଆପଣ ଫ୍ରାଞ୍ଚାଇଜି ନେବେ, କେତେ ଟଙ୍କା ଆପଣଙ୍କୁ ପ୍ରଫିଟ୍ ମିଳିବ, କେଉଁ କେଉଁ ଜାଗାରେ ଆପଣ ଇଏ ଫ୍ରାଞ୍ଚାଇଜି ଖୋଲିପାରିବେ, ଏସବୁ ବିଷୟରେ ବୁଝନ୍ତୁ, କ'ଣ କ'ଣ କାମ ଆପଣ ଫ୍ରାଞ୍ଚାଇଜିରେ କରିପାରିବେ, ଏସବୁ ବୁଝି ତାପରେ ଆପଣ ଇଏ ଫ୍ରାଞ୍ଚାଇଜି ନିଅନ୍ତୁ। ନେଲା ପରେ ଆପଣଙ୍କୁ ଭଲ ପ୍ରଫିଟ୍ ହେବ, କାରଣ ଇଏ ଦେଖିପାରୁଥିବେ ଆପଣ, ପ୍ରଫିଟ୍ ରେଟ୍ ଆପଣ ଦେଖିପାରୁଥିବେ। କାରଣ ଆଜିକାଲି ବହୁତ ଗୁଡ଼ିଏ ଲୋକ ଇଣ୍ଡିଆନ୍ ପୋଷ୍ଟ ଦ୍ୱାରା ବହୁତ ଗୁଡ଼ିଏ କାମ କରୁଛନ୍ତି, ଯେମିତିକି କିଏ RD ଖୋଲୁଛି, କିଏ ଲାଇଫ୍ ଇନ୍ସୁରାନ୍ସ କରୁଛି, କିଏ FD ଖୋଲୁଛି, ଏମିତି ବହୁତ ଗୁଡ଼ିଏ କାମ ଇଣ୍ଡିଆନ୍ ପୋଷ୍ଟ ଦ୍ୱାରା ହେଉଛି। ତ ଆପଣ ଚାହିଁଲେ ଇଏ ଫ୍ରାଞ୍ଚାଇଜି ନେଇ ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏଇଭଳି ଅନେକ ଗୁଡ଼ିଏ ଫ୍ରାଞ୍ଚାଇଜି ଅଛି। ଯଦି ଆପଣ ଆଉ କେଉଁ ଫ୍ରାଞ୍ଚାଇଜି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ, ଆମେ ଆଉ କେଉଁ ବିଷୟରେ ଭିଡ଼ିଓ ଆପଣମାନଙ୍କୁ ବନେଇବୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ଫ୍ରାଞ୍ଚାଇଜି ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ଫ୍ରାଞ୍ଚାଇଜି ନେଇ ତାଙ୍କ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।